ପାକିସ୍ତାନରେ ଅସମ୍ଭାଳ ସ୍ଥିତି। ଶୋଷରେ ଡହଳ ବିକଳ ହେଉଥିବା ପାକିସ୍ତାନ ଏବେ ଭୋକରେ ମରିବ। ପାକିସ୍ତାନର ନିଦ ହଜାଇ ଦେଇଛି ଭାରତ। ଗୋଟିଏ ପରେ ଗୋଟିଏ ବଦଲା ନେଉଛି। ପାକିସ୍ତାନର ହାଲ ବେହାଲ। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ହେଉଛନ୍ତି ପାକିସ୍ତାନୀ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ହେଉଛନ୍ତି ନାକେଦମ। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ବନ୍ଦ ହୋଇଯାଇଛି। ପାକିସ୍ତାନରେ ଏବେ ଚାଉଳ କିଲୋ ହେଲାଣି ୨୭୫ ଟଙ୍କା, ଆଉ ଡାଲି କିଲୋ ୫୭୮ ଟଙ୍କା ଏବଂ ଚିକେନ କିଲୋ ୮୦୦ ଟଙ୍କା ହେଲାଣି, ଆଉ ଅଣ୍ଡା ଗୋଟେ ୨୮ ଟଙ୍କା, ଯାହାକି ଏହା ଘରେ ଅତ୍ୟାବଶ୍ୟକ ଜିନିଷ। ଦର ବଢ଼ିବା ଦେଖି ଚିନ୍ତାରେ ପାକିସ୍ତାନୀ। ଏତେ ଦରରେ କିଣିବା ସମ୍ଭବ ନୁହେଁ, ଯାହାକି ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଛନ୍ତି ପାକିସ୍ତାନୀ। ପୂର୍ବରୁ ବି ପାକିସ୍ତାନରେ ଔଷଧ ପାଇଁ ଭାଳେନି ପଡ଼ିଛି। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ରାଜନୈତିକ ତିକ୍ତତା ବଢ଼ୁଛି। ପ୍ରତିଶୋଧ ମୁଡ୍ରେ ଅଛନ୍ତି ମୋଦି। ହେଲେ ଭାରତ ଆଉ କୌଣସି କଥା ଶୁଣିବନି। ଇଟାର ଜବାବ ପଥରରେ ପାକିସ୍ତାନକୁ ଦେବେ ମୋଦି। ହାତରେ ନ ମାରି ଭାତରେ ମାରୁଛନ୍ତି। ଏଥର ଶୋଷରେ ଆଉ ଭୋକରେ କଲବଲ ହୋଇ ମରିବେ ପାକିସ୍ତାନୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।